ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ତରେ ପାଇବେ ଆପଣଙ୍କ ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ। ଆଜି 2025 ମସିହା ମେ ମାସ 5 ତାରିଖ, ସୋମବାର, ବୈଶାଖ ମେଷ 22 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ 7ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ଦିନ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଦିନ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, ବୃଦ୍ଧି ଯୋଗ ରାତ୍ର 1ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ, ବବକରଣ ଦିନ 7ଟା ବାଜି 37 ମିନିଟ୍ ପରେ, ବାଳକରଣ ରାତ୍ର 8ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 19 ମିନିଟ୍ 15 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 7 ମିନିଟ୍ 27 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 7ଟା ବାଜି 37 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରେ ରିକ୍ତା ତିଥି, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନା ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 2ଟା ବାଜି 45 ମିନିଟ୍ ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 2ଟା ବାଜି 45 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 2ଟା ବାଜି 45 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ଯଦି ବାହାରୁଛନ୍ତି ତାହେଲେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, କାର୍ଯ୍ୟ ସଫଳ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ସମ୍ବତ୍ସର ଦିନ 2ଟା ବାଜି 45 ମିନିଟ୍ ପରେ 5 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା, ଦିନ 2ଟା ବାଜି 45 ମିନିଟ୍ ପରେ ଶୋକାତୁରା, ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତି କରଣୀୟ। 2ଟା ବାଜି 45 ମିନିଟ୍ ପରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ, ନଡ଼ିଆ। ଦିନ 7ଟା ବାଜି 37 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ ଓ ନବମୀ ତିଥିରେ ଲାଉ ଖାଇବେ ନାହିଁ। ଆଜି ହେଉଛି ନୀଳାଦ୍ରି ମହୋଦୟଷ୍ଟମୀ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଉତ୍ସବ, ନୀଳାଦ୍ରି ସତ୍ସଙ୍ଗର ପ୍ରତିଷ୍ଠା ଉତ୍ସବ। ଆଜି ସୀତା ନବମୀ ବ୍ରତ ଓ ଉପବାସ। ବୈଶାଖ ମାସ ନବମୀ ତିଥିରେ, ଶୁକ୍ଳପକ୍ଷ ନବମୀ ତିଥିରେ ସୀତାମାତା ପ୍ରାଦୁର୍ଭାବ ହୋଇଥିଲେ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ପ୍ରାତଃରୁ 6ଟା ବାଜି 53 ମିନିଟ୍ ମଧ୍ୟେ, ଦିନ 10ଟା ବାଜି 4 ମିନିଟ୍ରୁ 12ଟା ବାଜି 28 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 58 ମିନିଟ୍ରୁ ରାତ୍ରି 9ଟା ବାଜି 22 ମିନିଟ୍ ମଧ୍ୟେ, 11ଟା ବାଜି 46 ମିନିଟ୍ରୁ 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 2ଟା ବାଜି 52 ମିନିଟ୍ରୁ 3ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 6ଟା ବାଜି 52 ମିନିଟ୍ରୁ 8ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ବାର ବେଳା ରହିଛି ଦିନ 2ଟା ବାଜି 56 ମିନିଟ୍ରୁ 4ଟା ବାଜି 3 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 19 ମିନିଟ୍ରୁ 11ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ତେବେ ଜାଣିଲେ ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସବୁବେଳେ ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରୁଥିବେ, ଯାହାର ପରିଣାମ ଶୁଭ ହିଁ ହେବ ଓ କାର୍ଯ୍ୟଟି ସଫଳ ହେବ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରତିରୋଧ, ବୃଷ ରାଶି ସମ୍ମାନିତ, ମିଥୁନ ରାଶି ଲୋଭଗ୍ରସ୍ତ, କର୍କଟ ରାଶି ସୁଖ ସମ୍ମାନ, ସିଂହ ରାଶି ପଥରୋଧ, କନ୍ୟା ରାଶି ଦ୍ରବ୍ୟଲାଭ, ତୁଳା ରାଶି ସୁସ୍ଥ ମନ, ବିଛା ରାଶି ସେବା ପୂଜା, ଧନୁରାଶି ଦେହ ପୀଡ଼ା, ମକର ରାଶି ଉତ୍ସାହିତ, କୁମ୍ଭ ରାଶି ଆତ୍ମଗୋପନ, ମୀନ ରାଶି ମାନହାନି।
ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ବୈଶାଖ ମାସର ସୋମବାର, ଅତ୍ୟନ୍ତ ଶୁଭ ଦିନଟିଏ। ସୋମବାରରେ ସବୁବେଳେ ଧଳା ରଙ୍ଗର ବସ୍ତ୍ର ଚେଷ୍ଟା କରିବେ ପରିଧାନ କରିବାକୁ। ଠାକୁରଙ୍କର ବସ୍ତ୍ର ମଧ୍ୟ ଧଳା ବସ୍ତ୍ର ପିନ୍ଧେଇବେ ଠାକୁରଙ୍କୁ। ଯଦି ଶିବ ମନ୍ଦିର ଯାଉଛନ୍ତି, ତାହେଲେ କ୍ଷୀର, ବେଲପତ୍ର ଓ ଜଳ ନିଶ୍ଚିତ ଭାବରେ ଶିବଙ୍କୁ ଅର୍ପଣ କରନ୍ତୁ। ଯଦି ଯାତ୍ରାକୁ ଯାଉଛନ୍ତି, ତାହେଲେ ମିଶ୍ରି କିମ୍ବା ଚିନି ଖାଇ ଘରୁ ବାହାରନ୍ତୁ, ଯାତ୍ରା ଶୁଭ ହୋଇଥାଏ। ଏଇଟା ବୈଶାଖ ମାସ, ତାତି ବହୁତ ବଢ଼ିଯାଇଛି। ଏହି ସମୟରେ ଆପଣମାନେ ଚେଷ୍ଟା କରନ୍ତୁ ନିଜ ଘରର ଛାତ ଉପରେ କିମ୍ବା ଅଗଣାରେ କୌଣସି ଗୋଟିଏ ପାତ୍ରରେ କିଛି ଜଳ ରଖିଦିଅନ୍ତୁ, ଯଦ୍ୱାରା କି ଚଢ଼େଇ, ପାରା ଏମାନେ ସବୁ ପିଇବାକୁ ପାଇବେ, ତାଙ୍କର ଆତ୍ମା ଶାନ୍ତି ହେବ। ଆଉ ଘର ବାହାରେ ମଧ୍ୟ ଗୋଟିଏ ଜାଗାରେ ଯଦି ପାଣି ରଖିପାରୁଛନ୍ତି, ତାହେଲେ ଗାଈ ଗୋରୁ ଯଦି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ପୁଣ୍ୟ ହେବ। କାହିଁକିନା ବୈଶାଖ ମାସରେ ସବୁଠାରୁ ମାନେ ବୈଶାଖ ମାସ ପାଳନ କରିବାର ଅର୍ଥ ହେଲା ଜଳଦାନ। ତ ଆମେ ଖାଲି ଲୋକମାନଙ୍କୁ ଯେ ଜଳଦାନ ଦେବା ନାହିଁ, ପଶୁ ପକ୍ଷୀ ସମସ୍ତେ ଏହି ତାତିରେ ତୃଷ୍ଣା ଅନୁଭବ କରିଥାନ୍ତି। ଏଣୁ ଆପଣ ଯଦି ଜଳ ଦେଇପାରୁଛନ୍ତି ପଶୁ ପକ୍ଷୀକୁ ମଧ୍ୟ, ତାହେଲେ ଆପଣଙ୍କର ବୈଶାଖ ମାସ ପାଳନ କରିବାର ସାର୍ଥକ ହେବ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।